ପିନ୍ଧି ନୀଳକେ ଧବଳ ରଙ୍ଗ ପୀତାମ୍ବର, ତାପପୁରେ ଏକାନ୍ତରେ ଜରତା ରହିଲେ। ଅନ୍ଧାରରେ ସର୍ବେ ଧୀରେ ବାହାର ହୋଇଲେ। ମଢିଆର ନିକଟର ବେଲ ବୃକ୍ଷ ମୂଳେ ଥାନେ ଋଷ୍ୟଶୃଙ୍ଗ ବସି ଅଜପାଲୟରେ। ତୀରେ ଶୃଙ୍ଗ ଉରେ ରଙ୍ଗ ବନ ପୁଷ୍ପବାଳ, ପିନ୍ଧିଛନ୍ତି ମହାଯତି ବୃକ୍ଷର ବକଳ। କେଶ ଜଟ ପରକଟ ବିଭୂତି ଅଙ୍ଗରେ, ଶାଳଗ୍ରାମ ପୂଜି ମନ ନିଶ୍ଚଳ ଯୋଗରେ। ସେ ସମୟେ ଗଣିକାଏ ପାଶରେ ମିଳିଲେ, ନମସ୍କାର କରି ତାଙ୍କ ଆଗେ ଉଭା ହେଲେ। ଜନମରୁ ସ୍ତ୍ରୀ
ସ୍ୱରୂପ ତ ଦେଖା ନାହିଁ, ତାଙ୍କୁ ଦେଖି ଜପ ରଖିରଙ୍କ ପରି ଚାହିଁ।
ବିଭାଣ୍ଡକର ପୁତ୍ର ଋଷ୍ୟଶୃଙ୍ଗ ବହୁତ ହିଷ୍ଟ୍ରିଆ ଥିଲେ। ହିଷ୍ଟ୍ରିଆ ବହୁତ ଥିଲେ ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ।
ପାଦ ଧୋଇବାକୁ ଦେଇ ନୀରବେ ଦେଲେ, ବ୍ୟାଘ ଛାଲେ ବସାଇଲେ ସମ୍ମାନ ସେ କଲେ।
ଦେଖୁନୁ, ନାରୀ ଦେଖି ଦଉଛନ୍ତି ହେଲେନି ପରମ ହିଷ୍ଟ୍ରିଆ ନା।
ପଚାରନ୍ତି ସେ ଅତି କି ସୁନ୍ଦର ଦିଶ, କେଉଁ ଗ୍ରାମ କିସ ନାମ ପୂର୍ବ ଏ ଦେଶ। ମୋର ଆଜି ଖୁବ ଶୁଭ ଯୋଗ, ନହେଲେ କି ଆପଣମାନଙ୍କର ଦର୍ଶନ ମିଳିଥାନ୍ତା। ଆଚ୍ଛା, ଆପଣଙ୍କର କେଉଁ ଦେଶ ଏବଂ ଆଶ୍ରମ କେଉଁଠାରେ? ମୋତେ ଶୀଘ୍ର ପୂର୍ଣ୍ଣ ପରିଚୟ ପ୍ରଦାନ କରନ୍ତୁ।
ମୁନି ମୁନି ବାଣୀ ଶୁଣି କହ ନାରୀଏ, ତୁମେ ଋଷି ଆମେ ଋଷି ମହି ସଭିଏ। ନିରନ୍ତରେ ନିଜ ଘରେ ସତ ମରେ ଥାଉ, ଯହିଁ ଜନ ଯହିଁ ଧନ ତହିଁ ମନ ଦେଉ।
ବାଦଲ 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 ହଲୁଛି ଦେଖ, ଏଡା ବାଦଲ ହଲୁଛି ଦେଖ କେଡ଼େ ଗୋଟେ।
ଆପଣଙ୍କୁ ଦେଖିବାକୁ ଆସି ଏଠାକୁ, ଏହା ଶୁଣି ମୁନି ମଣି ବୁଝ ତାହାକୁ।
ଏ ଏଡା ଶିବ, ଏ ଶିବ।
ବୁଝିଲ ଋଷି ମୋହିନୀ, ତୁମେମାନେ ଆସିଗଲ ଯେ ଦୁର୍ଯୋଗକୁ ପିତା ମୋର ନାହାନ୍ତି କୁଟୀରେ, ଥିଲେ ପୂଜା ଅର୍ଚ୍ଚନା କରିଥାନ୍ତେ ତ ସେ।
ହଁ ମହାମୁନି।
ହେଉ, ଖାଲି ଆଶ୍ରମରେ ଅଛି କିଛି ଅର୍ଚ୍ଚନା ସାମଗ୍ରୀ, ଏ ସାମାନ୍ୟ ଫଳମୂଳ ଭକ୍ଷଣ କରି ସନ୍ତୁଷ୍ଟ ହୁଅ।
ତାହା ଦେଖି ସର୍ବ ସଖୀ ହସ ହସ ହୋଇ, ଏକୁଆରେ ଧରି କରେ ସ୍ନେହ ଭରେ କହି, ଏକି ଫଳ ଏକି ମୂଳ କାହିଁକି ଦେଉଛ, ଏହା ଖାଇ ଏଥି କେମନ୍ତେ ରହିଛ,
ବାଦଲ ଗଲା,
ଏହୁ ସ୍ଥାନେ ପାପ ବନେ ସ୍ୱାଦୁ ଫଳ ନାହିଁ,
ଏ ବାଦଲ ଗଲା, ବାଦଲ ଗଲା, ବାଦଲ ଗଲା।
କେଶବ ବୋଲଇ କେ ବଞ୍ଚିବ ଏହା ଖାଇ।
ମହାମୁନି,
କଣ କହିଲେ ଋଷି ମୋହିନୀ?
ଏ କି ଫଳମୂଳ ଆମକୁ ଦେଉଛ? ଆକୁ ଖାଇ ଏଇ ବନରେ ଆପଣ କିପରି ଜୀବନ?
ସର୍ବ ସଖୀ ଏହା ଦେଖି କହେ କର ଯୋଡ଼ି, ଆମ ରାଜ୍ୟ ଫଳ ଭୁଞ୍ଜ ବୋଲି ପେଳି ଠେଳି,
ମହାମୁନି, ଏ ହେଉଛି ଆମ୍ଭ ଦେଶର ଫଳ।
କଣ କହିଲେ? ଏ ହେଉଛି ତୁମ ଦେଶର ଫଳ।
ଅତାରପ ନୀର ନୀରେ ମୁନି ପାଦ ଧୋଇ, ସେ ଆମର ଦେଶ ନୀର ବାରମ୍ବାର କହି,
ମହାମୁନି, ଏ ହେଉଛି ଆମ ଦେଶର ନୀର।
କଣ କହିଲେ? ଏ ହେଉଛି ତୁମ ଦେଶର ନୀର।
ହଁ ମହାମୁନି।
ଧନ୍ୟ ଧନ୍ୟ ଋଷି ମୋହିନୀ, ଧନ୍ୟ ତୁମମାନେ, ଧନ୍ୟ ତୁମ ଦେଶ।
ଶ୍ରୀ କର୍ପୂର ଗନ୍ଧ ସାର ଅଙ୍ଗେ ତାଙ୍କ ବୋଳି, ଏବେ ଅଙ୍ଗେ ତାଙ୍କ ବୋଳି, ଆହେ ନତିରେ ବିଭୂତି ସେ ଯୁବତୀ ବୋଲି,
ମହାମୁନି, ଏ ହେଉଛି ଆମ ଦେଶର ଅତର।
କଣ କହିଲେ? ଏ ହେଉଛି ତୁମ ଦେଶର ଅତର।
ହଁ ମହାମୁନି।
କି ଶାନ୍ତି, କି ଆହ୍ଲାଦ! ଧନ୍ୟ ଧନ୍ୟ ଋଷି ମୋହିନୀ, ଧନ୍ୟ ତୁମେମାନେ, ଧନ୍ୟ ତୁମ ଦେଶ।
ଜରିପାଟ ଧରି ଭେଟ କରିଣ ସକଳ, ଏବେ କରିଣ ସକଳ, କହନ୍ତି ସେ ଆମ ଦେଶ ଏ ବୃକ୍ଷ ବକଳ।
ମହାମୁନି, ଏ ହେଉଛି ଆମ ଦେଶର ବୃକ୍ଷର ବକଳ।
ଏ ହେଉଛି ତୁମ ଦେଶ ବୃକ୍ଷର ବକଳ।
ହଁ ମହାମୁନି।
ସରସାଚି କୋରା ପାଚି ବାର ରନ୍ଧା ଫଳ, ଭୁଞ୍ଜାଇନ ବୋଲେ ଶୁଣ ଏତି ଫଳ ମୂଳ।
ମହାମୁନି,
ଏ ହେଉଛି ତୁମ ଦେଶର ଫଳ।
ହଁ ମହାମୁନି।
ଓହ, କି ଶାନ୍ତି, କି ସ୍ୱାଦ! ଧନ୍ୟ ଧନ୍ୟ ଋଷି ମୋହିନୀ, ଧନ୍ୟ ତୁମେମାନେ, ଧନ୍ୟ ତୁମ ଦେଶ।
ତାହା ଭୁଞ୍ଜି ସ୍ୱାଦୁ ବୁଝି କହେ ମୁନିବାର,
ତୁ ବୁଝି
ବସିବାର ନାରୀ। ସେ ମର୍ଦର କେହୁ ତାଳ ବୀଣା କେହୁ ଧରି, ସଙ୍ଗୀତରେ କୁହାରେ ମୁନି ମନ ହରି। ସର୍ବେ ବେଳି ତାଙ୍କୁ ଭିଡ଼ି ଗାଳେ କଲେ ପୋର, ତାପିଅର ଆସିବାର ହେଲା ଯହୁଁ ବେଳ। ତା ଅଙ୍ଗର ଲେପିବାର ଚନ୍ଦନକୁ ଧୋଇ, କର ଦୁଇ ଧରି ତହିଁ କହନ୍ତି ବିନୟୀ। ଆମ ଗୁରୁ ଆସି ଭାରୁଥିବେ ଦୂରୁ ଚାହିଁ,
ଆରେ ଇଏ କିଏ?
ତୁମେ ରହ ଆଜ୍ଞା ଦିଅ ଯିବୁ ବେଗ ହୋଇ।
ଇଏ କିଏ? ଇଏ କିଏ? କାହା ଝିଅ?
ଇଏ ଲୁଲୁ ଝିଅ, ସେ କାହିଁଙ୍କ ପୁଅ?
ଲୁଲୁ ଝିଅ। ମହାମୁନି,
କଣ କହିଲେ ଋଷି ମୁନି?
ଆମ ଗୁରୁ ଆମକୁ ବାଟରେ ଅପେକ୍ଷା କରିଥିବେ, ଆମେ ଯାଉଛୁ, ଆମକୁ ବିଦାୟ ଦିଅନ୍ତୁ।
ତୁମର ଗୁରୁ ଅଛନ୍ତି?
ହଁ ମହାମୁନି, ଆମର ଗୁରୁ ଅଛି।
କହି ଏତେ ସେ ସମସ୍ତେ ଗଲେ ସରଧାରେ।
ଋଷି ମୁନି,
ପଶୁ ଋଷି ଡାକେ ଆସିବ
ଏ ନଟ ଟାଟା କରୁଛି।
ଦ୍ୱାରେ। ଫେରି ତହିଁ ସର୍ବେ ଯାଇ ନାବରେ ପ୍ରବେଶ।
ବୁଝିଲ ଋଷିମୁନି, ତୁମେ ଚାଲିଯିବ, କାଲି ନିଶ୍ଚୟ ଆସିବ ତ?
ହଁ ମହାମୁନି, ହଁ ମହାମୁନି, ହଁ ମହାମୁନି, କାଲି ନିଶ୍ଚୟ।
ଏ ଶୁଣ, କାଲି ଯୋଉ ଗୁରୁଙ୍କ କଥା କହୁଥିଲ ତାଙ୍କୁ ନିଶ୍ଚୟ ଆଣିବ।
ହଁ ହଁ ମହାମୁନି, ତାଙ୍କ ଗୁରୁଙ୍କୁ ନିଶ୍ଚୟ ଆଣିବ।
ତେବେ ଯାଅ।
ଠିକ ଅଛି।
ଫେରି ତହିଁ ସବେ ଯାଇ